ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ। ତ ଆଜି ତ ଘରେ ଘରେ, ସମସ୍ତଙ୍କ ଘରେ, ଆମ ଓଡ଼ିଆ ଘରମାନଙ୍କରେ ଆଜି ପଖାଳ ବନିବ। ମୁଁ ମଧ୍ୟ ଏବେ ପଖାଳ ପସରା ବନେଇବି ନା ପଖାଳ ଦିବସରେ। ଆଉ ହେଲା ଆଜି ମାର୍ଚ୍ଚ 20। ତ ହବି ତ ଅଫିସ୍ ଯାଇଛି, ତାଙ୍କର ଫାର୍ଷ୍ଟ ସିଫ୍ଟ। ବାବୁ ସ୍କୁଲ ଯାଇଛି, ବାବୁ ପଳେଇ ଆସିବ ଆଉ ଟିକେ ପରେ। ତ ଆଜି ତ ଗୁରୁବାରରେ ପଡ଼ିଗଲା ପଖାଳ ଦିବସଟା, ନହେଲେ ବିଲେଇନାନି ହାବୁଡ଼ରୁ ମାଛ ଭଜାଟା କେମିତି ବଞ୍ଚିଥାନ୍ତା କହିଲେ? ପଖାଳ ହବ ଆଉ ମାଛ ଭଜା ଟିକେ ନ ହବ ବୋଇଲେ ଆଉ କହିବାକୁ ନାହିଁ। ପଖାଳ ହେଲେ ମାଛ ଭଜା ଟିକେ, ଶୁଖୁଆ ଭଜା ଟିକେ ଏମିତି ହେଲେ ଆହୁରି ବଢ଼ିଆ ମଜା ଲାଗିଥାନ୍ତା ଯେ ଏବେ ହେଲେ ମଜା ଲାଗିବ ହେଲା। ମାଛ ଭଜା ନହେଲେ ମଧ୍ୟ ଭେଜ୍ର ବହୁତ ସାରା ଭଜା ଭଜି ଆଇଟମ୍ କରିକି ଚାଲନ୍ତୁ ଷ୍ଟାର୍ଟ କରିଦେବା ପଖାଳ ପସରା ପାଇଁ ରୋଷେଇ। ବଢ଼ିଆ ଫ୍ରେଶ୍ ଶାଗ ଆସିଥିଲା, ତା ସହିତ ପରିବା ପତ୍ର ହେଲେ ମଧ୍ୟ ଟିକେ ଟିକେ କିଣି, ପରିବା ପତ୍ର ଥିଲା ଆଉ ଟିକେ ଟିକେ କିଣିଦେଇଛି। ଏଇଟା ମୋ ମମିଙ୍କର ଲୁଗାଟା ପିନ୍ଧିଛି ମୁଁ ଆଜି। ଏ ଲୁଗାଟା ମୋ ମମି, ମୁଁ 2022ରେ, ସେତେବେଳେ ମମି ଭଲ ଥିଲେ, ମାନେ କଥା ଏତେ କହିପାରୁନଥିଲେ କିନ୍ତୁ ଚାଲବୁଲା କରୁଥିଲେ। ତ ସେଇ ବର୍ଷ ମୁଁ ଯାଇଥିଲି ନା ଖରା ଛୁଟିରେ, ସେଇଠି ମୁଁ ସାବିତ୍ରୀ ଅମାବାସ୍ୟା କରିଥିଲି। ମୋ ଜେଜେବାପାଙ୍କର ମଧ୍ୟ ବର୍ଷିକିଆ ମଧ୍ୟ ଥିଲା। ତ ସେ ବର୍ଷ ମମି ସାବିତ୍ରୀ ଅମାବାସ୍ୟାରେ ଏ କଟନ ଲୁଗାଟା କରିଥିଲେ। ଆଉ ମୁଁ ଗୋଟେ ଏ ଟାଇପ୍ର ହିଁ କିଛି ଅଲଗା ଗୋଟେ ହଳଦିଆକୁ ମେରୁନ୍ କଲର୍ ଗୋଟେ କଟନ ଲୁଗା କରିଥିଲି। ସୋନୁ ମଧ୍ୟ ହଳଦିଆ ଟାଇପ୍ର ଲୁଗାଟା ପିନ୍ଧିଥିଲା। ସେଇଟା ସିଲ୍କ ଟାଇପ୍ର ଲୁଗାଟା ହେଲା। ତ ଏଇଟା ମୁଁ ଏ ଲୁଗାଟା ମୁଁ ଆଣିଦେଇଛି ମମିଙ୍କର, ମୁଁ ପିନ୍ଧୁଛି ଏ ଲୁଗାଟା। ମୋତେ ତ କେମିତି ଦେଖାଯାଉଛି କହି। ଆଜି ମୋ ମମିଙ୍କର ଲୁଗାଟା ପିନ୍ଧିକିରି ପଖାଳ ପସରା ସବୁ ବନେଇବି। ଏ ଲୁଗାଟା ମମି ପିନ୍ଧିଥିଲେ ଯେ ବଢ଼ିଆ ଦେଖାଯାଉଥିଲା ମମି। ଚାଲନ୍ତୁ, କଟା କଲରାଟା ଖାଲି କାଟି ଦେଇଥିଲି ସକାଳେ ସକାଳେ। ସକାଳେ ବାବୁ ଗଲା ବ୍ରେକଫାଷ୍ଟ, ସିଏ ତାକୁ ଟିକେ ଆଳୁ ଛେଞ୍ଚିକି ବନେଇଦେଲି, ପରଟା କରିଦେଲି, ସିଏ ଖାଇକିରି ଗଲା ବାବୁ ସ୍କୁଲକୁ। ଆଉ କଲରାଟା ନା କାଟିଦେଲି ଟିକେ ଟିକେ, ତାର ମଞ୍ଜି ଟିକେ ପାଚିଲା ପରିକା ହେଇଯାଇଥିଲା, ତ ମଞ୍ଜି ଯାକ କାଟି ଦେଇଛି। ସେଥିପାଇଁ କଲରା ଭଜାଟା ହେବ, ପଖାଳ ହେବ ବୋଇଲେ କଲରା ଆଳୁ ଟିକେ ଆମର ବ୍ରହ୍ମପୁର ଷ୍ଟାଇଲର ମୁଁ ବନେଇବି, ପିଆଜ କଞ୍ଚାମରିଚ ପକେଇକିରି। ତ କଲରାଟା କାଟି ଦେଇକି ରଖିଛି, ବାକି ଆଉ କିଛି ଚପ୍ କରିନି, ସବୁ ଚପ୍ କରିବି। ତ କାମ ସରୁ ସରୁ ତ ହେଲା। ଆଉ ବଢ଼ିଆ ଶାଗ ଆସିଥିଲା। ଏଇଠି କାହିଁ ଆଉଛି କ୍ୟାମେରାଟା, ମୁଁ ଧରିକି ସିଟି ଯାଇପାରିବି ନା। ବାୟାଣୀ ତ ବାୟାଣୀ ବୁଦ୍ଧି ତ କିସ ଆଉ ହେଲା, ଗଜିନି ହେଇସାରିଲେଣି ଦିନକୁ ଦିନ। ଏଇଟା ପୁରା ଫ୍ରେଶ୍ ଶାଗଟା, ଭଲ ଭେଣ୍ଡି ବାଇଗଣ ସବୁ ଆସିଥିଲା, ସବୁ ରଖିଦେଇଛି। ଯିବି ପଖାଳ ପିଲେ ବାଇଗଣ ଭଜାଟା ମସ୍ତ। ପଖାଳ ହଉ, ଶୁଖିଲା ଭାତ ହଉ, ବାଇଗଣ ଭଜାଟା ଯେଉଁଥିରେ ମଧ୍ୟ ଖାଇଲେ ଭଲ ଲାଗେ। ଆମର ଓଡ଼ିଶା ବାଇଗଣ ଯାକ ତ ଆହୁରି ଟେଷ୍ଟ। ତ ଭେଣ୍ଡି ହେଲେ ଅଛି, ପୋଡ଼ାପୋଡ଼ି ହେଇଥାନ୍ତା ଯଦି ଗୁରା ନ ହେଇଥିଲେ ଭେଣ୍ଡି ପୋଡ଼ିଥାନ୍ତି, ବାଇଗଣ ପୋଡ଼ିଥାନ୍ତି, ସବୁ ହେଇଥାନ୍ତା। ପାଗରେ ବି ଭେଣ୍ଡି ନ ପୋଡ଼ିଲେ ମଧ୍ୟ ସିଝେଇକିରି ନା ଲୁଣ ପାଣି କଲେ ବଢ଼ିଆ ଲାଗେ। ଆମ ମମି କ'ଣ କରିବେ, ଭାତ ଯେଉଁ ଡେକ୍ଚି ରୋଷେଇ ହେବ ନା, ଭାତ ଓଧାଣି ଫୁଟିଲା ଆସି ମମି କ'ଣ କରିବେ, ଯେତେବେଳେ ଚାଉଳ ପକେଇ ଓଧାଣିଟା ପୁରା ଫୁଟିବ, ସେ ଟାଇମ୍ରେ ନା ଭେଣ୍ଡି ମୁଠାଟେ ଧୋଇକିରି ପକେଇଦେ। ତାପରେ ଟିକେ ସମୟ ଗୋଟେ 3-4 ମିନିଟ୍ ଫୁଟିଗଲା ପରେ ଭେଣ୍ଡିଟା ସାଙ୍ଗେ ସାଙ୍ଗେ ହେଇଯିବ ନା, ତାପରେ ସେ ଭେଣ୍ଡିଟାକୁ କାଟିଦେ ହେଲା। ସେମିତି କରୁଥିବାର ମମି। ସେଇଟାକୁ ଲୁଣ ମରିଚ ଖାଇଲେ, ଖାଇକି ସ୍କୁଲ ଯିବାର। ଆମେ 10ଟା ବେଳକୁ କେତେବେଳେ ତରକାରୀ ଫରକାରୀ ହେଇଯାଇଥିବ, ନହେଲେ କେତେବେଳେ ଏମିତି ଲୁଣ ମରିଚ କରିକି ଭାତ କରିକି ଖାଇଦେଇକିରି ଘୁଗୁନି, ଚଣା ମଟର ତରକାରୀ ଯାହା ବି ଖାଇଦେଇକି ପଳେଇବୁ। ଆଉ ଥରେ ଦୋହରା ଆସିଲେ ଖାଇବାର ସ୍କୁଲରୁ, ଆଉ ଟିଫିନ୍ ନେଇକି କ'ଣ ପଳେଇଥିବୁ ହେଲା। ତ ସେଇଟା ମୋର ମନେ ପଡ଼ୁଛି ବଢ଼ିଆ। ମମି ଓଧାଣି ଫୁଟୁଥିବ ସେଇଟା ପକେଇଦେ, ତା ଭେଣ୍ଡି ଚାରିଟା ସିଝେଇ ଦେଇ ଖାଇ ଦେଉଥା କହି ଚକଡ଼ିକିରି। ମୁଁ ତ ପେଟେ ପଖାଳ ଖାଇଦାର ଲୁଣ ମରିଚ କରିକିରି ପିଆଜ କଞ୍ଚା ଲଙ୍କା ସବୁ ମନ୍ଥି ଦେବାକୁ ବଢ଼ିଆ ଲାଗେ। ସିଝେଇଲେ ମଧ୍ୟ ସେମିତି ହେବ, ସେମିତି ସିଝେଇଲେ ହେବ, ନହେଲେ ପାଣିରେ ବି ସିଝେଇଲେ ବି ହେବ। ହେଲା, ଚାଲନ୍ତୁ କ'ଣ କ'ଣ ବନେଇବା ଦେଖିବା ଆଇଟମ୍ ସବୁ, ଆଉ ଆଜିର ପଖାଳ ଦିବସ ପାଇଁ ରୋଷେଇ ଷ୍ଟାର୍ଟ କରିଦେବା। ଆଉ କିଏ କ'ଣ ସବୁ ରୋଷେଇ କଲେ ମୋତେ ନିଶ୍ଚୟ କମେଣ୍ଟ କରି କହି। ଆଉ ଆଜି କିଏ କିଏ ପଖାଳ ଦିବସ କଲେ କହି ନା କାଲି କିଏ କିଏ ରଖିଛନ୍ତି କହି। କାଲି ଶୁକ୍ରବାରଟା ମାଛ ଫାଛ ହେଇଥିଲେ ଭଲ ଲାଗିଥାନ୍ତା ହେଲା। କାଲି ତ ମାଛ ଫାଛ କ'ଣ ଟିକେ ଅର୍ଡ଼ର ହେବ ଏକା।
ତ ଆଜି କିନ୍ତୁ ପଖାଳ ଦିବସରେ ପଖାଳ ନ କଲେ ନା ଭଲ ଲାଗେନି। ହବି ଥିଲା ଗୋଟେ ବଢ଼ିଆ ଲାଗିଥାନ୍ତା, କିନ୍ତୁ ବାବୁ ଆସିବେ, ବାବୁର ମୋର ପଖାଳ ଖାଇବୁ। ଅଭି ଆଇଲେ ରାତିକି ହବି ଖାଇବେ ପଖାଳ। ଆଉ
ତ ସାଙ୍ଗମାନେ, କଟା ବଟା କରିବା। ଆଉ କଟା ବଟା ତ ରୋଷେଇର ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆଉ ଯେତିକି ସମୟ ଏଥିରେ ଯାଏ ନା, ରୋଷେଇ କରିବାକୁ ସେତିକି ସମୟ ଲାଗେନି। ତ ଶାଗ ଯାକ ଖୁଣ୍ଟି ଦେବି। ଏଇଟା ହେଉଛି, ଏଇଠି ତ କୁହନ୍ତି ଦଣ୍ଟକାଇ, ଦଣ୍ଟକାଇ ଶାଗ। ତ ଏଇଟା ଆମର ଖଡ଼ା ଶାଗଟା ବୋଧେ, କି ଗୟା ଖଡ଼ା ନା କି ଖଡ଼ା, ମୋତେ ସୁଆଦ ଲାଗେ। ଯେଉଁ ବି ହେଉଛି ହଉ, ଯାହା ବି ଶାଗ, ମୋ ଶାଗ ଦିନ ସବୁଦିନେ ଏ ଶାଗ ନା ମୁଁ ଚିହ୍ନି ପାରେନି। ଏଇଠି ବେଙ୍ଗଲୋର ଶାଗ, ଓଡ଼ିଶାର ଶାଗ ଯାକ ତିନି ଚାରିଟା ଶାଗ ମୁଁ ଚିହ୍ନିଦିଏ, ଖୋସଡ଼ା ଶାଗ, ଲେଉଟିଆ ଶାଗ ସବୁ, ଆଉ ମା ଶାଗ ଯେଉଁ ଆସେ। ଏଇଠିର ଏ ଶାଗ ଯାକ ମୁଁ କନଫ୍ୟୁଜନ୍ ହେଇଯାଏ ସବୁଦିନ ମୋର ଏଇଆ ରହେ। କିନ୍ତୁ ଯାଉ ଶାଗ ହେଉଛି, ମୋତେ ଏଇ ଶାଗଟା ହିଁ ସୁଆଦ ଲାଗେ ଏଇଠି। ଆଉ ବହୁତ ଫ୍ରେଶ୍ ଥିଲା ବି ଶାଗଟା। ତ ଶାଗର ଏ ଯେଉଁ ଫ୍ରେଶ୍ ଶାଗ ଯାକ ଥାଉଛି ନା, ମୁଁ ତାର ନାଡ଼ ଯାକ ଫୋପାଡ଼େନି, ରଖେ। ନାଡ଼ ଯାକ ନା ସବୁ ରାଇ କଲେ ବଢ଼ିଆ ଲାଗେ। ଆଉ ଗୋଟେ ଦିନ ଟ୍ରାଏ କରିବି। ଗୁଆଁର ବି ଅଛି, ଗୁଆଁର ଆଉ ଶାଗ ନାଡ଼ ସବୁ ପକେଇକିରି ବେସର ଦେଇକି ରାଇଟା କଲେ ହବିଙ୍କୁ ବହୁତ ପସନ୍ଦ, ମୋତେ ମଧ୍ୟ। ମୁଁ ତ ଏମିତି ଖାଲିରେ ଖାଇଦେବି ଗିନାଟେ, ମୋତେ ବେଶୀ ପସନ୍ଦ। ତ ଏଇଠି ଆଉ ନାଡ଼ ଯାକ ତ ପକେଇଲେ ଭଲ ଲାଗେନି। ଆମର ତ ଓଡ଼ିଶା ଶାଗର ତ ଏତେ ସଫ୍ଟ ସଫ୍ଟ ଥାଏ, ତ ଟିକେ ନାଡ଼ ପକେଇଲେ ଚଳିବ। ଏଇଟାର ପିତୁରିଆ ହେଇଯିବ। ତ ସବୁ ପରିବାପତ୍ର କାଟିଦେଲି, ଶାଗ ହେଲେ ଧୋଇକି ରଖିଦେଇଛି, ଖାଲି କାଟିବି। ଆଉ ଏଇଟା ବାଇଗଣ, ଭେଣ୍ଡି ମଧ୍ୟ କ'ଣ କରିବି ହେଲା, କଲରା ଆଳୁ ଟିକେ କାଟିକିରି ପକେଇଦେଲି। କଲରା ଆଳୁ ଭଜାଟା ହେବ। କଲରା ଆଳୁ ଭଜାଟା ତ ଏମିତି ଭାଜିଲେ ହବିଙ୍କର ମୋ ଫେଭରେଟ୍ କଲରା ଭଜା ଆଉ ହେଲା ଆମର ବ୍ରହ୍ମପୁର ଷ୍ଟାଇଲର। ଆଉ ଏମିତି କିଏ କିଏ କଲରା ଭାଜୁଛନ୍ତି ମଧ୍ୟ କହିବେ। ମାନେ ଟିକେ ସୋରିଷ ଫୁଟେଇ ଦେବେ, ଆଉ ତାପରେ ସୋରିଷ ତେଲରେ ହିଁ ଭଜା ଭଜି। ଆମର ତ ସବୁ ରୋଷେଇ ସୋରିଷ ତେଲରେ ହିଁ। ସୋରିଷ ତେଲରେ ଭାଜିଲେ ନା ରୋଷେଇ ଯାକ ଭଲ ବି ଲାଗେ, ଭଜା ଭଜି ଆଇଟମ୍ ଖାସ କରି। ତାପରେ କଞ୍ଚାମରିଚ, ପିଆଜ ଟିକେ ଭାଜି ହେଇସାରିଲା ପରେ ଆଳୁ ଆଉ କଲରା ହେଲା। କଲରାକୁ ଟିକେ ବଡ଼ ସାଇଜ୍ର ଥିବ ବୋଲେ ଏମିତି ଫଡ଼ା କରିକିରି ଗୋଲ ଗୋଲ କାଟିକି ପୁରା ପତଳା ପତଳା ଆକା। ଆଉ ତାକୁ ଧରି ଆଳୁଟା ଟିକେ ମୋଟା ରହିବ କଲରାଠୁ। କଲରା ଟିକେ ସମୟ ଖଡ଼ଖଡ଼ିଆ ହେଇକିରି ଭାଜି ହେବ ନା, ତ କଲରା ଟିକେ ଟାଇମ୍ ନିଏ। ଆଳୁ ତ ସାଙ୍ଗେ ସାଙ୍ଗେ ପକେଇଲେ ସିଝିଯିବ। ଆଉ ତ ଆଉ ଶୁଖିଲା ଲଙ୍କା ଗୁଣ୍ଡ ପକେଇବିନି, କେବଳ ହଳଦୀ ଗୁଣ୍ଡ ଲୁଣରେ ପୁରା ଖଡ଼ଖଡ଼ିଆ ହେଇକିରି ଭଜା ହେବ। ସିଏ ପୁରା ଟାଇମ୍ ନେବ ଭାଜିବା ପାଇଁ। ଏଇଠି ଶାଗ ଆଉ ରସୁଣ ସୋରିଷ ଫୁଟେଇଦେଲି, ରସୁଣ ଆଉ କଞ୍ଚା ଲଙ୍କା ପକେଇକିରି ବାଇଗଣ ପକେଇକି ଶାଗ ଭଜାଟା ହେବ। ବିନା ବାଇଗଣରେ ନା ଆମ ବେଙ୍ଗଲୋରରେ ଶାଗ ଭଜା ଏତେ ଭଲ ଲାଗେନି। ତ ମୁଁ ଯେବେ ବି ଶାଗ ଭାଜେ, ବାଇଗଣ ପକେଇକି ହିଁ ଭାଜେ। ତ ମୁନିକା ଶାଗ ଆଉ ଗୋଟେ ଦିନ କରିବି। ମୁନିକା ଶାଗ ହେଲେ ଦେଖୁଥିଲି ଯେ ମୁନିକା ଶାଗ ନଥିଲା ହେଲା, ମୁଁ ନହେଲେ ମୁନିକା ଶାଗଟା ଭାଜିବା ପାଇଁ ବହୁତ ଇଚ୍ଛା ଥିଲା। ମୁନିକା ଶାଗକୁ ଝାଇଁ ଭଜା କରିକି ନା ପଖାଳ ଖାଇଲେ ଭଲ ଲାଗେ, ନହେଲେ ଖରଡ଼ିଲେ ବି ଭଲ ଲାଗେ। ତ ଏବେ ଏଇ ଶାଗଟା ଭଜା କରିବା। ଆଉ ଏ ଶାଗଟା ତ ପଖାଳ ତୁଲେ ଜମିବ ପୁରା ଉଡ଼ିବ। ଆଉ ପଖାଳ ହବ, ଶାଗ ଭଜା ଟିକେ ନ ହବ ମାନେ ପୁରା କିରିକିରା ହେଇଯିବ ହେଲା। ଆଉ କିଛି ନଥିବ, କେବଳ ଶାଗ ଭଜା ପଖାଳ ଭାତ ଆଣି ମଧ୍ୟ ଖାଇ ହେଇଯିବ। ତାପରେ କଲରା ଭଜାଟା ମଧ୍ୟ ପଖାଳ ସହିତ ନା ବହୁତ ଭଲ ଲାଗେ। ମୋର ତ ଫେଭରେଟ୍ କଲରା ଭଜା, ଶାଗ ଭଜା, ପଖାଳ, ଏ ତିନିଟା ଥିବ ବୋଲେ ଆଉ କିଛି ଲୋଡ଼ା ନାହିଁ ହେଲା। ମାଛ ଆଡ଼େ ହେଲେ ମିସ୍ ହୁଏନି। ଗୁରୁବାରଟା ତ ଥିଲା, ଆଉ ମାଛ ଭଜାଟା ତ ହେଲାନି, ତଥାପି ମିସ୍ ହେଲାନି। କାହିଁକି କହିଲେ ଏସବୁ ଏତେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଇଥିଲା। ତ ଏଇଠି ଶାଗ ଭଜା ହେଇଗଲା, ସେପଟେ କଲରା ଭଜାଟା ଟିକେ ରୋଷ୍ଟ ହେଇଗଲେ ବାସ୍ କାଢ଼ିଦେବି। ସେ ଭିତରେ ଶାଗ ଭଜା ଯାକ ମଧ୍ୟ କାଢ଼ିବା। ପ୍ରଥମ ରୋଷେଇ ଆଉ ପଖାଳକୁ ଶାଗ ଭଜା ହେଲା। ଆଙ୍କେ ଦୁଇ ସାଙ୍ଗ ଥିଲେ ଆଉ କେଉଁ ସାଙ୍ଗର ଦରକାର ଏକା ନାହିଁ। ତ ଶାଗ ଭଜା, କଲରା ଭଜା ରେଡ଼ି। ତାପରେ ଏବେ ବଢ଼ି ସବୁ ଭାଜିବା। ବଢ଼ି ଟିକେ ନହେଲେ କି ନେବ, ଓଡ଼ିଆ ଘର ଶାଗ ପଖାଳ ହବ ଆଉ ବଢ଼ି ଭଜା ଟିକେ ନ ହବ। ପୁଣି ଭାଗ୍ୟକୁ ମୋର ଲିଆ ବଡ଼ିଟା ହେଲେ ଥିଲା, ଏଇଟା ଆମ ଶାଶୁ ମା ଦେଇଥିଲେ ବଡ଼ିଟା। ସରିଲା, ଆଉ ଦୁଇ ଚାରିଟା ବାସ୍ ଅଛି। ତ ବଡ଼ି ସବୁ ସରିଲା, କେବଳ କଖାରୁ ବଡ଼ି ମଧ୍ୟ ଟିକେ ଏକା ଅଛି, ସେଇଟା ମଧ୍ୟ ସରି ସରି ଆଇଲାଣି। ଆଉ ହେଲା ବଡ଼ି ପକେଇବା ସମୟ ପଳେଇ ଆଇଲାଣି। ଆଉ ବଡ଼ି ପୁରା ଖାଲି ହେଲା ଯାଇ ଏକା ବଡ଼ିକୁ ମିସ୍ ମାନେ ମିସ୍ ହବାର ମାନେ ସୁଯୋଗ ଦେବାନି। ବଡ଼ି ଟିକେ ପକେଇବା ଯାହାହେଲେ ମୋତେ ଲିଆ ବଡ଼ି ତ ମୋତେ ଆସେନି, କିନ୍ତୁ ଫୁଲ ବଡ଼ିଟା ପକେଇ ପାରିବି ବୋଲି ମୋର ଆଶା। ଆଉ କେଉଁ ବଡ଼ି ମୋ ଭରସା ପାଉନି, କାରଣ ମୁଁ କେବେ ପକେଇନି ହେଲା। ତ ଲିଆ ବଡ଼ି ଯାକ ଭାଜିକିରି କାଢ଼ିଦେଲି। ପଖାଳକୁ ଲିଆ ବଡ଼ିଟା ବହୁତ ବଢ଼ିଆ ଲାଗେ। ଆଉ ଏଇଟା ରହିଲା କଖାରୁ ବଡ଼ି, ବଡ଼ି ଚୁରା କରିବି। ଫୁଲ ବଡ଼ି ସରିଯାଇଛି, କେବେଠୁ ସରିଲାଣି ଫୁଲ ବଡ଼ି। ଆଉ ଏ କଖାରୁ ବଡ଼ିଟାରେ ମୁଁ ପ୍ରଥମ ଥର ପାଇଁ, ମାନେ ପୁରା ପ୍ରଥମ ଥର ପାଇଁ ଏବେ ବନଉଛି ମୁଁ କଖାରୁ ବଡ଼ିରେ ବଢ଼ି ଚୁରା ବନେଇବି, ସେଥିପାଇଁ ବଡ଼ି ଯା ଭାଜି ଦେଉଛି।
ବନେଇଥିଲି ଯେ ମୋତେ ଏତେ ଟେଷ୍ଟ ଲାଗୁଥିଲା, ମୁଁ ଭାବିନଥିଲି କଖାରୁ ବଡ଼ିରେ ଏତେ ସ୍ୱାଦ ଲାଗିବ। ସତରେ ଫୁଲ ବଡ଼ିଠୁ ମଧ୍ୟ ଅଧିକ ସ୍ୱାଦ ମୋତେ କଖାରୁ ବଡ଼ିରେ ଲାଗିଲା ବଡ଼ି ଚୁରାଟା। ବହୁତ ବଢ଼ିଆ ଲାଗୁଥିଲା। ମୁଁ ଟ୍ରାଏ କଲି, ମୁଁ ଦେଖିବା ଏଥିରେ ଏ ବଡ଼ି ଯାକ କଲେ ଭାଜିକିରି କରିବା, ଭଲ ଲାଗିଲେ ଲାଗିବ, ନହେଲେ କ'ଣ ଖାଇ ହେବନି, ଖାଇ ତ ହେଇଯିବ ନା ବଡ଼ିଟା ତ କହିକି ପୁରା ଖଡ଼ଖଡ଼ିଆ କରି ତେଲରେ ଭାଜିଦେଲି, ସୋରିଷ ତେଲରେ। ତାପରେ ରଖିଛି, ଟିକେ ଥଣ୍ଡା ହେଲେ ବଡ଼ି ଚୁରାଟା ବନେଇବି। ତ ଏଇଠି ଭେଣ୍ଡି ଯାକକୁ ଦୁଇ ଦୁଇ ଫଡ଼ା କରିଦେଲି, କରିକି ହଳଦୀ ଟିକେ ଲୁଣ ଟିକେ ଦେଇକିରି ବଡ଼ ବଡ଼ ଟିକେ ଭାଜିଦେବା, ଆଉ ମାନେ ଖଡ଼ଖଡ଼ିଆ କରିକିରି ରୋଷ୍ଟ କରି ଭାଜିଦେବା। ଭେଣ୍ଡି ଭଜା ହେଲେ ମୋତେ ବଢ଼ିଆ ଲାଗୁଥିଲା। ପ୍ରଥମେ ଭାବୁଥିଲି ସିଝେଇକି ଲୁଣ ମରିଚ କରି ଖାଇବା ବୋଲି, ତାପରେ ବାବୁକୁ ଟିକେ ଭଜା ଭଜି ଆଇଟମ୍ ଇଚ୍ଛା, ତାପରେ କଲରା ଭଜା ତ ଖାଏ, କିନ୍ତୁ ଏମିତି ଭେଣ୍ଡି ଆଉ ଟିକେ ଭାଜିଦେଲେ ନା ସିଏ ଆଉ ଖୁସି ହେଇଯିବ ବୋଲି ମୁଁ କହିଲି ଚାଲ ଭେଣ୍ଡି ଏକା ଭାଜିଦେବା, ଆଉ କାହିଁ ଲୁଣ ମରିଚ କରିବା, କାରଣ ଟମାଟୋ ଭାଜିବି ଲୁଣ ମରିଚ କରିବି ତ ଏଇଟା କେବଳ ଭେଣ୍ଡିଟାକୁ ଭାଜିଦେବି ବୋଲି। ଆଉ ଏଇଟା ବାଇଗଣ ଭଜାଟା ଆଉ ହେଲା, ବାଇଗଣ ଭଜା, କଲରା ଭଜା, ଶାଗ ଭଜା, ସବୁ ଏନି ଭଜା ଭଜି ଆଇଟମ୍ ପଖାଳ ତୁଲେ ପୁରା ଉଡ଼ିବ, ପୁରା 100ରୁ 100। ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ, ବାସ୍ ଏତିକି। ବାଇଗଣ ଭଜାରେ ତ ଏତିକି ହିଁ ଭଲ ଲାଗେ, ଆଉ ମସଲା ମସଲି ବେଶୀ ଦେଲେ ଭଲ ଲାଗେନି। ମୁଁ ଏତିକିରେ ହିଁ ବନାଏ। ଆଉ କେତେବେଳେ କେମିତି ତ ବିନା ହଳଦୀ ଗୁଣ୍ଡରେ ମଧ୍ୟ, ଏ ବିନା ଲଙ୍କା ଗୁଣ୍ଡରେ ମଧ୍ୟ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକିରି ମଧ୍ୟ ଭାଜେ। ସେଇଟା ଡାଲି ଭାତ ସହିତ ଗରମ ଗରମ ଡାଲି ଭାତ ତୁଲେ ବାଇଗଣ ଭଜା ଖାଇବନି, ବଢ଼ିଆ ଲାଗିବ। ଆଜି ପଖାଳ ତୁଲେ ଖାଇବା ନା ଟିକେ ରାଗ ପକେଇଥିଲେ ଭଲ ଲାଗେ ପଖାଳ ତୁଲେ। ବାସ୍ ଏବେ ଗରମ ଗରମ ସୋରିଷ ତେଲ, ସବୁ ସୋରିଷ ତେଲରେ ଏକା ଭଜା ଭଜା ଭଜି କରିଦେଲା ପରେ ତାପରେ ପଖାଳ ପସରାଟା ପୁରା ଉଡ଼ିବ। ତ ଭେଣ୍ଡି ଭଜା, ବାଇଗଣ ଭଜା ସରିଲା। ଏବେ ସେମ୍ ପେନ୍ରେ ହିଁ ଟିକେ ଶୁଖିଲା ଲଙ୍କା ଭାଜି ଦେଉଛି। ଶୁଖିଲା ଲଙ୍କାଟା ଯିବ ଲୁଣ ମରିଚ ପାଗରେ। ଟମାଟୋ ଭଜାକୁ ଶୁଖିଲା ଲଙ୍କା ହିଁ ବହୁତ ଭଲ ଲାଗେ ଭାଜିକି ଖାଇଲେ, ମାନେ କଞ୍ଚା ଲଙ୍କା ଅପେକ୍ଷା। ତ ତାପରେ ସେମ୍ ଇଏରେ ଟମାଟୋ। ଆଜି ତ ଏ ପେନ୍ର ଗଲା ହବ, ଆଉ ଯେତିକି କାଳିଆ ପୋଡ଼ା ଅଛି ଆଉ ଟିକେ ଏଇଟାକୁ କାଳିଆ କରିବା। ମୋର ପେନ୍ଟା ଏତେ ମୋତେ ଭଲ ଲାଗେ ହେଲା। ଏଇଟା କେତେ ବର୍ଷ ହେଲାଣି ଏ ପେନ୍ଟାକୁ, ମିନିମମ୍ ଏଇଟାକୁ କେତେ 16 ବର୍ଷ ବୋଧେ ହେଲାଣି। ହଁ, 16-17 ବର୍ଷ ହେଲାଣି ପେନ୍ଟାକୁ। ଆକୁ ଏତେ ମାନେ ଘୋଷାଡ଼ି ହେଲାଣି ଇଏ। ତ ଏବେ ବଡ଼ି ଚୁରା ବନେଇଦେବା। ବଡ଼ିଟା ଟିକେ ଥଣ୍ଡା ହେଇଯାଇଥିଲା। ତାପରେ ଚପରରେ ମୁଁ ଚପ୍ ମାନେ ପୁରା କରିଦେବି ଆଜି ବଡ଼ି ଚୁରାଟା। ଆଉ କୁଟିବା ଦରକାର ନାହିଁ। ଆଉ ଏତେ ବଢ଼ିଆ ଘାଇଁ ଘାଇଁ ସାଇଁ ସାଇଁ ବଡ଼ି ଚୁରାଟା ହେଇଥିଲା ଯେ କହିବାକୁ ନାହିଁ। ବଡ଼ି ପକେଇଲା ପରେ ଫୁଲ ବଡ଼ି ଟିକେ ରସୁଣ ପକେଇଦେଲି, ତାପରେ କଞ୍ଚା ଲଙ୍କା 2 3ଟା ଆଉ ଶୁଖିଲା ଲଙ୍କା ହେଲେ ମଧ୍ୟ 2ଟା ଆଉ ଲୁଣ ପକେଇକିରି ବାସ୍ ଘାଇଁ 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 ସାଇଁ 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 ଆଉ କଲା ପରେ ବଡ଼ି ଚୁରା ରେଡ଼ି। ଆଉ ମାତ୍ର କିଛି ସେକେଣ୍ଡରେ, ଗୋଟେ 40-50 ସେକେଣ୍ଡରେ ବଡ଼ି ଚୁରା ରେଡ଼ି ହେଇଯାଇଥିଲା। ଆଉ କିସ ପାଇଁ ଡେଣା ଯାକ ହୁଗୁଳିଆ ଥାଉ, ପତଳା ହବ, କାଇଲା ହେଇଯିବ, ଆଉ କାମ କରିପାରିବେନି। ଏବେ ତ ଚିନିରେ ଘଟିଆ କାମ ଏକଲା କରୁଛି ପାଇଁ। ଦେଖନ୍ତୁ, ପୁରା ପରଫେକ୍ଟ ରେଡ଼ି ହେଇଗଲା ବଡ଼ି ଚୁରା। ତ ରେଡ଼ି ହେଇଗଲା କଖାରୁ ବଡ଼ି ଚୁରା। ଓହ, କି ବାସନା ବୋଇଲେ ପୁରା କେରକେରା ହେ।
ତ ରୋଷେଇ ସବୁ ସରିଲା, ଏବେ ଯିବା ପଖାଳ ହାଣ୍ଡି, ମାନେ ଯୋଉଟାକି ଆଜିର ଦିନର ହିରୋ ହେଲା ରଜା, ଇଏ ପଖାଳ ହାଣ୍ଡି। ବାସ୍, ପଖାଳ ହାଣ୍ଡି ପୁରା ରେଡ଼ି। ଏବେ ପଖାଳ ବାଢ଼ିବା। ଆଉ ସବୁ ଯାକ ରୋଷେଇ ଯାହା ଯାହା ସବୁ ରୋଷେଇ ହେଇଛି, ଗୋଟେ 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 ନେଇକରି ଟେବୁଲ ଉପରେ କ'ଣ ଯେ ଖାଇବା ଆଗରୁ ସଜେଇକି ରଖିବା ବୋଇଲେ ଆଖି ଦୃଷ୍ଟିଆ କରିବା, ତାପରେ ଯାଇକରି ପେଟେ ଖାଇବା। ତ ସାଙ୍ଗମାନେ, ପଖାଳ ପସରା ବିଲେଇନାନି ରେଡ଼ି। ଆଉ 10 ପ୍ରକାରର ଆଇଟମ୍ କରିଛି। କେମିତି ବୋଇଲେ ଚାଲୁନ ଗଣି, ମିଛ କଥା କହୁଛି ନା କ'ଣ? ଏଇ ଦେଖ, ପଖାଳ ଭାତ ହେଲା ଏକ, ହେଲା ପଖାଳ ଭାତ, ଦୁଇ ହେଲା କଲରା ଆଳୁ ଭଜା, ତିନି ହେଲା ବାଇଗଣ ଭଜା। ହେଲା, ଗଣୁତ ଭଲରେ ଗଣୁତ ହେଲା, ଆଉ ଥରେ କହିବନି ଯେ ଗେନ୍ଦ୍ରି କାଲି ବୋଲି। ତାପରେ ଚାରି ହେଲା ଲିଆ ବଡ଼ି ଭଜା ହେଲା, ପାଞ୍ଚ ହେଲା ଭେଣ୍ଡିକୁ ଖଡ଼ଖଡ଼ିଆ ଭଜା, ଛଅ ହେଲା ଆମର ବଡ଼ି ଚୁରା, କଖାରୁ ବଡ଼ି ଚୁରା, ସାତ ହେଲା ଶାଗ ଭଜା, ଆଠ ହେଲା ଲୁଣ ମରିଚ ପାଗ ହବ, ଲେମ୍ବୁ ଲୁଣ ମରିଚ ପାଗ, ନଅ ହେଲା ଟମାଟୋ ପାଗ। ହେଲେ ଭାବୁଛେ 10ଟା କେମିତି? ଆଉ ଯୋଉ ପିଆଜ ଧାଡ଼ି ଧାଡ଼ି ତଳେ ଥୁଆ ହେଇଛି, ସେଇଟା ଗଲେ ଗଣିଆ ନା ଆଉ ସେଇଟା ବଡ଼ ପିଆଜ ଯେ ହେଲା, ସେଇଟା କଞ୍ଚାରେ ଚୋବେଇ ଆସିନ୍ତି। ହେଲେ ହେଲା 10 ପ୍ରକାର ଆଇଟମ୍ ନା।
ତ ସାଙ୍ଗମାନେ, ରୋଷେଇ ସରିଲା, ପଖାଳ ପସରା ମଧ୍ୟ ପୁରା ଭଲ ଭାବରେ ସଜେଇଦେଲି। ଟିକେ ନ ସଜେଇଲେ ଭଲ ଲାଗିବ କି? ବାବୁକୁ ଡାକିବି, ବାବୁ ହେଲେ ଦେଖିଲେ ଖୁସି ହେଇଯିବ। ବାବୁ ଆସେ, ଆସିଲା ବାବୁ।
ଏତେ କିଏ ଖାଇବ?
ତୁ ଏକା ଏତିକି ଏକଲା ଖାଇବୁ ପ୍ଲେଟରେ ବାଢ଼ିଛି, ଆମ ପାଇଁ ଅଛି।
ନା।
ହେଲେ ଏକଲା ଏଇ କଞ୍ଚା ପିଆଜ ଚୋବଉ ଗୋଟେ।
ନା।
ବାବୁର ମୁଣ୍ଡ ବୁଲେଇଲାନି, ସେ ବାବୁ ଯେତିକି ଖାଇବ ନା କ'ଣ ବୋଲି। ଚାଲ, ବଡ଼ି ଚୋରା। ଏଇଟା କ'ଣ କ'ଣ ଆଇଟମ୍ ଯାକ କହିଲୁ ଦେଖିବା, ବାବୁ କେତିକି ଚିହ୍ନିଛି ଦେଖିବା। କହିଲୁ କ'ଣ କ'ଣ?
କଲରା ଆଳୁ, ଟମାଟୋ ଚକଟା, ଶାଗ, ଭେଣ୍ଡି, ବଡ଼ି।
ଏଇଟା କ'ଣ?
ଚୁରା।
ବଡ଼ି ଚୁରା।
ହଁ।
ହଁ, ଏଇଟା?
ବଡ଼ି।
କି ବଡ଼ି ଏଇଟା?
ଜହ୍ନି।
ଲିଆ ବଡ଼ି।
ହଁ।
ହୁଁ।
ବାଇଗଣ।
ବାଇଗଣ କ'ଣ ଏଇଟା ତରକାରୀ?
ନା।
ଆଉ?
ଫ୍ରାଇ।
ଫ୍ରାଇ, ବାଇଗଣ ଭଜା। ଏଇଟା କଞ୍ଚା ଲେମ୍ବୁ, ଲୁଣ, ମରିଚ ମନ୍ଥି। ଆଉ ଚା ଦାଣ୍ଡ ଘରେ ତଳେ ବସିକି ଆଜି ଖିଆଟା ହବ। ବାବୁ ବି ଲୁଣ ମରିଚ ମନ୍ଥିରେ ପଳେଇ ବାସ୍, ସେଥିପାଇଁ ପୁରା ଏବେ ବଢ଼ିଆ ଟିକେ ହବ ଖିଆଟା। ତାପରେ ଏମିତି ସୁଆଦ ମୋର ହବ, ତାର ସିଏ ତ ପଢ଼ିବ କାଲି କାନାଡ଼ା ଅଛି ପିଲାର, ସବୁ ତାର ଫେଭରେଟ୍ ସବଜେକ୍ଟ। ବାବୁ, ତୋ ଭାତରେ ଲୁଣ ପକେଇଲୁ?
ଦରକାର ନାହିଁ।
ଚୋବେଇ ଖା, ଚୋବେଇ, ଦାନ୍ତ ଚୋବା।
ଦାନ୍ତ।
ହାତ କରି ଦାନ୍ତରେ ଚୋବଉ ନ, କାହିଁ ଖାଉଛୁ ଭାତ ସବୁ ତରକାରୀ କରିକି? ହଁ, ସାନ ପିଆଜକୁ ଦାନ୍ତରେ ଚୋବେଇବା ଖାଉ, ଦାନ୍ତରେ ଚୋବଉନୁ, ସବୁ ଜିନିଷ ଚୋବଉଛୁ ଦାନ୍ତରେ। ଆଉ କଣ ଭେଣ୍ଡିଆ ଖାବ?
ଖାଇଲେ।
ହୁଁ, ଭଲ। ସୁପର ସାଙ୍ଗରେ, ସୁପର ସୁପର।
ନା।
ଦେ।
ଚୋବେଇ ଦେ।
ଚୋବେଇ ଦେ।
ମୁଁ ଚୋବେଇ ଦେ।
ତୁ ଚୋବେଇ ଦବୁ?
ହଁ।
ସୁସ୍ୱାଦୁ। ବୁଝିଲ କଣ? ତୁ ଖାଲି ଟମାଟୋ ପାଖରେ ଅଛୁ, ତା ଆଗକୁ ଆଉ ଯାଇନି।
ମଣ୍ଡା ଆଜି ଅଫିସରେ ନଥିବ, ପଖାଳ ଅଫିସର ମଣ୍ଡା ଆଜି ଘରେ ଥିବ, ତାଙ୍କୁ ବେଶୀ ଖୁସି। ସବୁ ଭେରାଇଟି ଆଇଟମ୍ ହେଇଥିବ, ପଖାଳ ହେଇଥିବ। ଝିଅ କଲେଜର ତାର ଏକ୍ଜାମ୍ ଟାଇମ୍ ନା, ପୁରା ବିଜି ଝିଅ।
ନା।
ଟମାଟୋରେ ବଡ଼ି ପକା, ଟିକେ ପକା, ତାହେଲେ ଖାଇବୁ। ଟିକେ ପକା, ଟିକେ, ତାହେଲେ ଖାଇବୁ। ଏକାଥରେ ସବୁ ଜିନିଷ ପକେଇ ଦଉଛୁ, ଦେଖିବା ତାପରେ ପକେଇବୁ। ହଉ ସାଙ୍ଗମାନେ, ପଖାଳ ଖାଇ ଖାଇକି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା, ଆଉ କ'ଣ ଖାଇ ଖାଇକି ଦେଖିବା। Bye bye. ତ ଆଜିର ଆମର ପଖାଳ ପସରାଟା କେମିତି ରହିଲା, ଆପଣମାନେ ନିଶ୍ଚୟ କହିବେ ସାଙ୍ଗମାନେ। ଆଉ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, love you all. ଆଉ ଥରେ ଆପଣମାନଙ୍କୁ ହ୍ୟାପି ପଖାଳ ଦିବସ।